ଭୁବନେଶ୍ୱର ମେୟର ଭାବରେ ଶପଥ ନେଲେ ସୁଲୋଚନା ଦାସ। ପ୍ରଥମ ମହିଳା ମେୟର ଭାବରେ ଶପଥ ଗ୍ରହଣ କରିଛନ୍ତି ସୁଲୋଚନା। ଶପଥ ଗ୍ରହଣ କରିବା ପରେ ସୁଲୋଚନା କହିଛନ୍ତି, ସହରର ସାମଗ୍ରିକ ବିକାଶ କରିବା ତାଙ୍କ ଲକ୍ଷ୍ୟ, ଲୋକଙ୍କ ପାଖରେ ସେବା ପହଞ୍ଚାଇବାକୁ ଗୁରୁତ୍ୱ ଦେବେ। ମେୟରଙ୍କ ସହିତ ଭୁବନେଶ୍ୱର ମହାନଗର ନିଗମର 67 କର୍ପୋରେଟର ବି ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ସମସ୍ତ ଜନପ୍ରତିନିଧି ଶପଥ ଗ୍ରହଣ ଉତ୍ସବ ବିଏମ୍ସି କନଫରେନ୍ସ ହଲ୍ରେ ଆୟୋଜିତ ହୋଇଛି। ତେବେ ଚଳିତ କର୍ପୋରେସନରେ 67 ଜଣ କର୍ପୋରେଟରଙ୍କ ମଧ୍ୟରୁ 51 ଜଣ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି, ଆଉ ଏମାନଙ୍କ ମଧ୍ୟରେ 33 ମହିଳା ଅଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ଲିଙ୍ଗରାଜ ମନ୍ଦିର ଯାଇ ଠାକୁରଙ୍କ ଦର୍ଶନ କରିଥିଲେ ସୁଲୋଚନା।
ଆମେ ସମସ୍ତେ ସମନ୍ୱିତ ଭାବରେ ମିଳିତ ହୋଇ ତିନି ବିଧାୟକ ଭୁବନେଶ୍ୱରର ସମସ୍ତଙ୍କ ସହଯୋଗ ରହିଛି। ଆମେ ସମସ୍ତେ ସମନ୍ୱିତ ଭାବରେ ଭୁବନେଶ୍ୱରର ବିକାଶ କରିବୁ ଏବଂ ଡୋର ଷ୍ଟେପ୍ରେ ଭୁବନେଶ୍ୱରର ପ୍ରତ୍ୟେକ ଲୋକ ଆମ ପରିବାର, ତାଙ୍କ ଡୋର ଷ୍ଟେପ୍ରେ ସେବା ଯୋଗାଇବୁ। ଯେଉଁ ଭିଜନ ନେଇକି ଆମେ ପ୍ରତିଶ୍ରୁତି ଦେଇଥିଲୁ ଏବଂ ପ୍ରତିଜ୍ଞା କରିଥିଲୁ ଲୋକଙ୍କ ପାଖରେ, ଯାହା ଭରସାରେ ଲୋକମାନଙ୍କର ଆଶୀର୍ବାଦ ଆମକୁ ମିଳିଛି ଭୁବନେଶ୍ୱରବାସୀଙ୍କର, ସେ କଥାକୁ ପୁଣି ଥରେ ଦୋହରାଉଛୁ ଯେ ଭୁବନେଶ୍ୱରବାସୀଙ୍କର ସେବା ହେଉଛି ଆମର ପ୍ରକୃତ ମାନେ ପ୍ରଥମ ଦାୟିତ୍ୱ। ଭୁବନେଶ୍ୱରର ଗୋଟେ ତାର ଇତିହାସ, ଗୌରବମୟ ଇତିହାସ ଏବଂ ଗୋଟେ ମଡର୍ଣ୍ଣ ସିଟିରେ ଆଜି ପରିଣତ ହେଇଛି, ସ୍ମାର୍ଟ ସିଟି ନମ୍ବର 1 ମଧ୍ୟ ପରିଣତ ହେଇଛି। ତାକୁ ଆହୁରି ବିକାଶର ଧାରାକୁ ବଜାୟ ରଖିବା, ଯାହା ସବୁ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି, ବିକାଶମୂଳକ କାର୍ଯ୍ୟ ଚାଲିଛି, ତାକୁ ତ୍ୱରାନ୍ୱିତ କରିବା ଏବଂ ଏଇ ଯେଉଁ ସ୍ମାର୍ଟ ସିଟି ନମ୍ବର 1କୁ ବଜାଇ ରଖିବା ପାଇଁ ଆମେ ସମସ୍ତେ ସମନ୍ୱିତ ଭାବରେ ଚେଷ୍ଟା କରିବୁ। ସେଥିପାଇଁ ପୁଣି ଥରେ ହାତ ଯୋଡ଼ିକି ଭୁବନେଶ୍ୱରବାସୀଙ୍କ ସହଯୋଗ ଆଶୀର୍ବାଦ ଭିକ୍ଷା କରୁଛୁ। ତାଙ୍କର ଯେଉଁ ସହଯୋଗ ଆଶୀର୍ବାଦ ଆମକୁ ମିଳିଥିଲା ଆଜି ଏଠି ପହଞ୍ଚିବା ପାଇଁ, ସେଇଭଳି ତାଙ୍କର ଆଶୀର୍ବାଦର ହାତ ଆମ ଉପରେ ରହୁ, ସହଯୋଗର ହାତ ସେ ବଢ଼େଇ ଦିଅନ୍ତୁ। ତାଙ୍କୁ ସମସ୍ତଙ୍କୁ ନେଇକି ଆମେ ଚାଲିବୁ ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ଭୁବନେଶ୍ୱର ବିଶ୍ୱସ୍ତରୀୟ ହେବ, ଭୁବନେଶ୍ୱରକୁ ନେଇକି ଆମେ ସମସ୍ତେ ଗର୍ବ କରିବା। ଏବଂ ଭୁବନେଶ୍ୱର ଆଜି ଆପଣ ଦେଖିବେ ଯେଉଁଭଳି ଭାବରେ ସ୍ପୋର୍ଟସ ହବ୍ ହେଇଛି, ଯେଉଁଭଳି ଭାବରେ ଆଜି ହେଲ୍ଥ ହଉ ବା ଏଜୁକେସନ ହଉ, ଆମର ପଡ଼ୋଶୀ ରାଜ୍ୟର ଲୋକମାନେ ମଧ୍ୟ ଭୁବନେଶ୍ୱରକୁ ଅପ୍ଟ କରୁଛନ୍ତି, ଏଇଠି ଆସିକି ସ୍ୱାସ୍ଥ୍ୟ ସେବା ପାଉଛନ୍ତି, ଏଇଠି ଆସିକି ସେ ଶିକ୍ଷା ମଧ୍ୟ ନେଉଛନ୍ତି। ତେଣୁ ଏଇ ଯେଉଁ ସ୍ତରକୁ ଆହୁରି ଆଗକୁ ନେବା ଏବଂ ବିଶ୍ୱ ଦରବାରରେ ଆହୁରି ପରିଚିତ କରିବା ହେଉଛି ଆମ ସମସ୍ତଙ୍କ ଲକ୍ଷ୍ୟ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ପ୍ରଥମେ ତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ବହୁତ ବହୁତ କୃତଜ୍ଞ ଜଣାଉଛି ଯେ ମୋତେ ଏତେ ବଡ଼ ଏଇ ଦାୟିତ୍ୱ ଦେଇଛନ୍ତି ଏବଂ ଭୁବନେଶ୍ୱର ମହାନଗର ନିଗମର ଯାହା ବି ସମସ୍ୟା ରହିଲା ମୁଁ ସବୁ ସମାଧାନ କରିବି ଏବଂ କେମିତି ଆଗକୁ ଯିବ ସେ ପ୍ରତି ମଧ୍ୟ ମୁଁ ଧ୍ୟାନ ଦେବି।
ମ୍ୟାଡ଼ାମ, କେବେ ଆଶା କରିଥିଲେ ଆପଣଙ୍କ ଉପରେ ଏମିତି ଆସ୍ଥା ପ୍ରକଟ କରିବ ଦଳ?
ଆଉ ନାଇଁ, ସେମିତି ଭାବିନଥିଲି। ଯାହା ବହୁତ ବହୁତ ଧନ୍ୟବାଦ ଜଣାଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଥିବାରୁ।
କଣ କଣ ସ୍ୱପ୍ନ ରଖିଛନ୍ତି ଭୁବନେଶ୍ୱର ପାଇଁ? କଣ ସ୍ୱପ୍ନ ଆପଣ ରଖିଛନ୍ତି?
ବହୁତ କିଛି ଅଛି, ଆଗକୁ ବହୁତ ଦାୟିତ୍ୱ ଅଛି। ଭୁବନେଶ୍ୱର ମହାନଗର ନିଗମର ଆଗକୁ କିପରି ନେବି, ଯାହା ବି କାମ ଦେବେ ସେସବୁକୁ ମୁଁ ସୁଚାରୁ ରୂପେ ସମ୍ପାଦନ କରିବି।
Drainage, sewerage, smart city project ଏସବୁ କେମିତି ଆଗକୁ ବଢିବ?
ନିଶ୍ଚୟ ସବୁ ସେଇ ଅନୁସାରେ ସବୁ ସମାଧାନ ହେବ।
କେବେ ଭାବିଥିଲେ ଡେପୁଟି ମେୟର ହେବେ?
ଭାବିନଥିଲି, ହେଇଗଲା ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦରୁ।
ମ୍ୟାଡ଼ାମ, ଆପଣ ପ୍ରଥମ ଥର ରାଜନୀତିକୁ ଆସିଲେ ଏବଂ ଫାର୍ଷ୍ଟ ଟାଇମ୍ ଇଲେକ୍ସନ ଲଢ଼ିଲେ ବିଜେଡ଼ିରୁ। ତାପରେ ଆପଣ ଜିତିଲା ପରେ ପୁଣି ଥରେ ପ୍ରଥମ ଥର ପାଇଁ ଆପଣ ପଦବୀ ଦିଆଯାଉଛି।
ଆଜ୍ଞା, ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶ୍ରେୟ, ତାଙ୍କ ଆଶୀର୍ବାଦରୁ ମୁଁ ଏଇ ପଦବୀ ପାଇଛି।
ଭୁବନେଶ୍ୱରରେ ମହିଳା ମେୟର ଅଛନ୍ତି, ଡେପୁଟି ମେୟର ମଧ୍ୟ ମହିଳା ରହିଲେ।
ଆଜ୍ଞା, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁବେଳେ ଆମ ନାରୀମାନଙ୍କ ପ୍ରତି ବହୁତ ଉନ୍ନତି କରିଛନ୍ତି, ସେଇ ଦୃଷ୍ଟିରୁ ମଧ୍ୟ ଦେଇଛନ୍ତି ଦାୟିତ୍ୱ ଡେପୁଟି ମେୟର ଭାବେ।
ମ୍ୟାଡ଼ାମ, ଦାୟିତ୍ୱ ଯେତିକି ଆସିଛି, ଚ୍ୟାଲେଞ୍ଜ ମଧ୍ୟ ସେତିକି ଆସିବ।
ନିଶ୍ଚୟ।
ସେ ଚ୍ୟାଲେଞ୍ଜକୁ କେମିତି ସମ୍ମୁଖୀନ କରିବେ? କାରଣ ବର୍ଷା ହେଲେ ଆଣ୍ଠୁଏ ପାଣିରେ ମଧ୍ୟ ଆପଣଙ୍କୁ ଯିବାକୁ ପଡ଼ିବ।
ନିଶ୍ଚୟ ସବୁ ସମସ୍ୟା ସମାଧାନ ହେବ।
ଲୋକଙ୍କ ପାଖରେ ପହଞ୍ଚିବେ।
ସବୁ ଅପେକ୍ଷା ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ, ସବୁ ସମସ୍ୟା ସମାଧାନ ହେବ।
ଓକେ।
ହଉ, ଯିବା, ରହିଯା। ଗୋଟେ ଗୋଟେ ଫଟୋ ହେଇଯାଏ, ତମେ ଯିବା। ମୌସୁମୀ, ହଉ, ଫୁଲ ତୋଡ଼ା ଦିଅ।
ଭୁବନେଶ୍ୱର ମହାନଗର ନିଗମ ପାଇଁ ବଛା ହେଲେ ଡେପ୍ୟୁଟି ମେୟର। ଏହି ପଦବୀ ପାଇଁ ଅନେକ ଆଶାୟୀ ଲବି କରୁଥିବା ବେଳେ ଡେପ୍ୟୁଟି ମେୟର ହୋଇଛନ୍ତି 22 ନମ୍ବର ୱାର୍ଡର ମଞ୍ଜୁଲତା କହଁର, ସେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ପିଜି କରିଛନ୍ତି। 67 କର୍ପୋରେଟରଙ୍କ ମଧ୍ୟରୁ 51 ଜଣ ବିଜେଡିର ହୋଇଥିବାରୁ ଡେପୁଟି ମେୟର ହେବା ସୁନିଶ୍ଚିତ ଥିଲା। ଆଉ ଦଳର ମୁଖିଆ ମଞ୍ଜୁଲତା କହଁରଙ୍କ ଉପରେ ଭରସା କରିଛନ୍ତି।